ଚଳିତ ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ନ୍ୟାୟ ପତ୍ର ଘୋଷଣା କରାଯାଇଛି। ଏହା ସହିତ ହାତ ବଦଲେଗା ହାଲାତ ନାରା ଦେଇ ଏହି ନିର୍ବାଚନକୁ ସାମ୍ନା କରିବ। ଏନେଇ ନିଜ ବାସଭବନ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଂଗ୍ରେସର ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ରଶ୍ମିରଞ୍ଜନ ପଟ୍ଟନାୟକ। ଏହା ସହ ଚଳିତ ଥର ଦଳ ଆଞ୍ଚଳିକ ମୌଳିକ ସମସ୍ୟାକୁ ମୁଖ୍ୟ ଅସ୍ତ୍ର କରି ଲୋକଙ୍କ ନିକଟକୁ ଯିବ ବୋଲି ସେ କହିଛନ୍ତି। ସାରା ଦେଶରେ ଦଳ ପକ୍ଷରୁ ପ୍ରତି ଗରିବ ପରିବାର ପାଇଁ ମହାଲକ୍ଷ୍ମୀ ଯୋଜନା ଆରମ୍ଭ କରାଯିବ। ଏହା ଜରିଆରେ ପ୍ରତି ପରିବାରକୁ ବାର୍ଷିକ 1 ଲକ୍ଷ ସହାୟତା ରାଶି ପ୍ରଦାନ କରାଯିବ। ଏହା ସହ ଉତ୍ତମ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା ପାଇଁ ଏମ୍ସ ପରି ମେଡିକାଲ ସୁବିଧା, ବେକାର ଯୁବକ ଯୁବତୀଙ୍କୁ ଚାକିରି ପ୍ରଦାନ କିମ୍ବା ମାସିକ ଭତ୍ତା ପ୍ରଦାନ ପାଇଁ ବ୍ୟବସ୍ଥା କରାଯିବ। ସେହିପରି ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ରହିଥିବା ସମସ୍ୟା ସମାଧାନ କରାଯିବ, ଯଥା ଘରୋଇ ଓ କାର୍ଗୋ ବିମାନ ବନ୍ଦର ପ୍ରତିଷ୍ଠା, ସଡ଼କ ଓ ପରିବହନ ବ୍ୟବସ୍ଥାରେ ଉନ୍ନତିକରଣ, ସମସ୍ତ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଚାଳନା ଓ ଉତ୍ତମ ସେବା ପ୍ରଦାନ, କୃଷି ଓ କୃଷକଙ୍କ ବିକାଶ ପାଇଁ ନୂତନ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସାଂସଦ ପ୍ରାର୍ଥୀ ରଶ୍ମିରଞ୍ଜନ ପଟ୍ଟନାୟକଙ୍କ ସମେତ ଗଞ୍ଜାମ ଜିଲ୍ଲା ପୂର୍ବ ସଭାପତି ତଥା ବ୍ରହ୍ମପୁର ବିଧାୟକ ପ୍ରାର୍ଥୀ ଦୀପକ ପଟ୍ଟନାୟକ, ଜିଲ୍ଲା ଯୁବ ସଭାପତି ବିକାଶ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ସେହିପରି ମିଡିଆ ସଂଯୋଜକ ତତ୍ସତ ସୁବୁଦ୍ଧି ଏହାକୁ ସଂଯୋଜନା କରିଥିଲେ। Bureau report, IJB news.
First ତ ଆପଣମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ବହୁତ ପରିମାଣରେ ଆପଣ ଆସିବା ଦ୍ୱାରା। ଆଜିର ମେନ୍ ଅଭିପ୍ରାୟ ଥିଲା, ଆମର ଯେଉଁ AICC ତରଫରୁ ମ୍ୟାନିଫେଷ୍ଟୋ ଦିଆହେଇଥିଲା, ସେ ବିଷୟରେ ମୁଝେ ଏକ୍ସପ୍ଲେନ୍ କରିବା ପାଇଁ ସୁଯୋଗ ଦେଇଥିବା ଯୋଗୁଁ AICCକୁ ଧନ୍ୟବାଦ, ରାହୁଲ ଗାନ୍ଧୀଜୀକୁ ଧନ୍ୟବାଦ, PCC ପ୍ରେସିଡେଣ୍ଟକୁ ଧନ୍ୟବାଦ, ଇନଚାର୍ଜକୁ ଧନ୍ୟବାଦ ଦେଉଛି ସର୍ବପ୍ରଥମେ। ଆଉ ଆମର ଗ୍ୟାରେଣ୍ଟି ଯେଉଁ ହେଇଛି, ସେ ଗ୍ୟାରେଣ୍ଟି ପରେ ପରେ ମୁଁ ବ୍ରହ୍ମପୁର ଲୋକମାନଙ୍କୁ ଗ୍ୟାରେଣ୍ଟି ଦେବା ପାଇଁ ମଧ୍ୟ ଆପଣମାନଙ୍କୁ ଡାକିଥିଲି। ବ୍ରହ୍ମପୁରର ଗ୍ୟାରେଣ୍ଟି କ'ଣ? ମୁଁ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ବିଷୟରେ କଥା ହେଇଛି। ମୁଁ କିଛି ବ୍ରହ୍ମପୁରକୁ ଲଣ୍ଡନ ବନେଇବା ପାଇଁ କହିନି। ଆପଣମାନେ ଜାଣିଥିବେ, ମୁଁ ଆଗରୁ ବି କହିଛି ଯେ ରାସ୍ତାଘାଟ ଏବେ ପର୍ଯ୍ୟନ୍ତ ମୁଁ ଯେଉଁ ଛୋଟ ପିଲାରୁ ଛାଡ଼ିଥିଲି ଖଲିକୋଟ କଲେଜରୁ, ସେଇ ଜିନିଷ ହିଁ ଅଛି। ରୋଡ଼ ନାଳ ଠିକ୍ ହେଇପାରିନି। ଗଣେଶ ମନ୍ଦିରର ସେ ନାଳ ସେମିତି ନର୍ଦ୍ଦମା ହେଇକି ରହିଛି, ହିଲପାଟଣା ବି ସେମିତି ରହିଛି, ଗେଟ୍ ବଜାର ବି ସେମିତି ରହିଛି, ନାଳ ଠିକ୍ ହେଇପାରିଲାନି, ଯେଉଁଟାକି ମ୍ୟୁନିସିପାଲିଟିର କାମ। ଅଥଚ ଶହ ଶହ କୋଟି ଟଙ୍କା ନବୀନ ପଟ୍ଟନାୟକ ଲଗେଇଦେଲେ ବୋଲି କହୁଛନ୍ତି, ବିଜେପିର ନରେନ୍ଦ୍ର ମୋଦି ବି ଦେଇଦେଲେ ବହୁତ ପଇସା। ପାଣି ଏବେ ପର୍ଯ୍ୟନ୍ତ ସଲ୍ଭ ହେଇପାରିଲାନି। ଆଜି ବି ମୋ ଘରେ ପାଣି ଆସିନି। ତାଠୁ ହାସ୍ୟାସ୍ପଦ କଥା କ'ଣ ହେଇପାରେ? ତିନିଥର ତିନିଥର ରିବନ୍ କାଟିକି ମୁଖ୍ୟମନ୍ତ୍ରୀ ପଳେଇ ଯାଇଛନ୍ତି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ଦାଦନ ଶ୍ରମିକଙ୍କର ଏତେ ହେଇଯାଇଛି ପରିମାଣ ନବୀନ ପଟ୍ଟନାୟକଙ୍କର କନଷ୍ଟିଚୁଏନ୍ସିରେ ଯେ ସେମାନଙ୍କୁ କମ୍ପାନୀରୁ ଭୋଟ ଦେବା ପାଇଁ ପ୍ରତିଦିନ ଡକା ହେଉଛି ଟ୍ରେନରେ। ଅଖା ହାବଡ଼ା ଅଖା ଟ୍ରେନରେ ଡକା ହେଇକି ଅଣା ହେଉଛି। କେମିତି ଡକା ହେଉଛି? କମ୍ପାନୀ ସାଙ୍ଗରେ ସେଟିଂ କରାହେଉଛି କି ଆଜ୍ଞା, ଏମାନଙ୍କୁ ଛାଡ଼ି ଦିଅନ୍ତୁ, ଆମେ ଆପଣଙ୍କୁ ଦରମା ପଇସାଟା ଦେଇଦେଉଛୁ। ସବୁ ଲୋକ ଖୁସି ଯାଉଛନ୍ତି। ଆମେ ସବୁ ମୂର୍ଖ ଲୋକ ପଳେଇ ଆସୁଛେ ଏଠିକି ଭୋଟ ଦେବା ପାଇଁ ଶଙ୍ଖ ଚିହ୍ନରେ। ସେମାନଙ୍କୁ 2 ମାସର ଟଙ୍କା ଦରମା ଦିଆହେଉଛି, ଦେଇ ସାରିଲା ପରେ ଅଖା ଟ୍ରେନରେ ମାହାଳିଆ ଟିକଟରେ ଅଣାହେଉଛି, ଶଙ୍ଖ ଚିହ୍ନ ଦେବା। ତ ଏଥିରେ ଆମେମାନେ ହିଁ ଲୁଜର ହେଉଛେ, ସେଇ ଜିନିଷଟା ବୁଝିବା ଦରକାର। ତୃତୀୟ କଥା ହେଲା ସ୍ୱାସ୍ଥ୍ୟ। MKCG medical college ପିଲାବେଳୁ ଦେଖୁଛି। ମୁଁ ବି ମେଡ଼ିକାଲ ଏଣ୍ଟ୍ରାନ୍ସ ତୟାର କରିଥିଲି, କ୍ୱାଲିଫାଇ କରିପାରିନଥିଲି, ମୁଁ ଯାଇଥିଲି ଆଉଥରେ ଇଞ୍ଜିନିୟରିଂ ପଢ଼ିବାକୁ। ସେ MKCG ପରି ମେଡ଼ିକାଲର ବଡ଼ ବଡ଼ କଥା କହିଥିଲେ, ଆଜି ପର୍ଯ୍ୟନ୍ତ ଗୋଟେ ବର୍ନ ୟୁନିଟ୍, ଲୋକ ପୋଡ଼ିଗଲେ ଗୋଟେ ବର୍ନ ୟୁନିଟ୍ ହେବା କଥା, ସେଇଟା ହେଇପାରିଲାନି। ଆଉ ଟ୍ରମା ସେଣ୍ଟର, ଯେଉଁ ଲୋକମାନେ ଆକ୍ସିଡେଣ୍ଟ ହେଲେ ଯେଉଁଟା ହେଉଛି, କଟକ ନେଇକି ଯିବାକୁ ପଡ଼ୁଛି, ବିଶାଖାପଟଣା ନେଇକି ଯିବାକୁ ପଡ଼ୁଛି, ସେଇଟା ହେଇପାରିଲାନି। ଏ ଯେଉଁ ବେସିକ୍ ଜିନିଷ ଲୋକଙ୍କର ବଞ୍ଚିବା ପାଇଁ ବ୍ରହ୍ମପୁର ଟାଉନ୍, ବ୍ରହ୍ମପୁର ହେଉଛି ଆପଣମାନଙ୍କର ସଦର ମହକୁମା ବୋଲି କୁହାଯାଏ, ଯେଉଁଟାକି ଟୋଟାଲ ସାଉଥର କୋରାପୁଟ, କଳାହାଣ୍ଡିରୁ ଲୋକ ଆସୁଛନ୍ତି ଏତେ ଦୂରରୁ, ଗଜପତିରୁ। ସେ ଜିନିଷରେ ଏ ଫେସିଲିଟି ନାହିଁ। ଲୋକ କଟକ ଯାଉ ଯାଉ ରାସ୍ତାରେ କେତେ ଦୂର ଆପଣ ଜାଣିଛନ୍ତି, ଲୋକ ରାସ୍ତାରେ ହିଁ ମରିଯାଉଛନ୍ତି। ତ ସେଇ ଜିନିଷଟା ମୁଁ କରିବି। ମୋତେ ଯଦି ଆପଣମାନେ ଚାନ୍ସ ଦେଉଛନ୍ତି, ତ ମୁଁ ଆପଣଙ୍କୁ ବର୍ଷେ ଭିତରେ ନ କରିପାରିବି, ତାହେଲେ ଆପଣ ଆସି ମୋତେ ଆଉଥରେ ଇଣ୍ଟରଭ୍ୟୁ କରିବେ ଆଉ ମୋତେ ପଚାରିବେ। ସିଧା ଆପଣମାନଙ୍କୁ ରାଇଟ୍ସ ଦେଉଛି ଆଜି ଆପଣମାନଙ୍କର ଓପନ୍ କରିକି।
ଧନ୍ୟବାଦ।
ଧନ୍ୟବାଦ।